ପାଇକ ବିଦ୍ରୋହର ସ୍ମାରକୀ ନିର୍ମାଣକୁ ନେଇ ଘନେଇଲା ବିବାଦ। ସାଢେ ୩ ବର୍ଷ ପରେ ବି ଆରମ୍ଭ ହୋଇପାରିନି କାର୍ଯ୍ୟ। ବରୁଣେଇଠାରେ ନିର୍ମାଣ ହେବାକୁ ଥିବା ଏହି ସ୍ମାରକୀ ନିର୍ମାଣ କାମ ବିଳମ୍ବକୁ ନେଇ ପୁଣି ମୁହାଁମୁହିଁ ବିଜେପି ବିଜେଡି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ମାରକୀ ସ୍ଥଳ ପରିଦର୍ଶନ କରି ନିର୍ମାଣ କାମ ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଅର୍ଥ ପ୍ରଦାନ ସତ୍ତ୍ୱେ ପ୍ରକଳ୍ପ ସ୍ଥାନରୁ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ସ୍ଥାନାନ୍ତର କରାଯାଇ ନାହିଁ ବୋଲି ଅଭିଯୋଗ କରିଥିଲେ। ଏହାପରେ ଉଭୟ ଦଳ ଏବେ ପରସ୍ପର ଉପରେ ଦୋଷ ଲଦୁଛନ୍ତି। ଗତକାଲି ବିଜେଡି ପକ୍ଷରୁ ଏଥିପାଇଁ କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ କରାଯାଇଥିବା ବେଳେ ଆଜି ବିଜେପି ବିଜେଡିର ଆଭିମୁଖ୍ୟକୁ ନିନ୍ଦା କରିବା ସହ ସ୍ମାରକୀ କରାଇ ନ ଦେବା ପାଇଁ ଦଳ ଚକ୍ରାନ୍ତ କରୁଥିବା ପାଲଟା ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଅନିଲ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାଢେ ୩ ବର୍ଷ ହେଲାଣି ରାଜ୍ୟ ସରକାର ମାଗଣାରେ ଜମି ଦେଇସାରିଛନ୍ତି, କିନ୍ତୁ ସ୍ମାରକୀ ନିର୍ମାଣରେ ଏତେ ବିଳମ୍ବ କାହିଁକି?
ଦେଖନ୍ତୁ, ପାଇକ ସଂଗ୍ରାମ ହେଉଛି ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ବୀରତ୍ୱର ଏଇଟା ଗୋଟେ ସ୍ମାରକୀ। ଏଇଟା ଗୋଟେ ଓଡ଼ିଆ ଜାତିଟା କ'ଣ ଯଦି ବୁଝିବା ପାଇଁ ପଡ଼ିବ, ତାହେଲେ ଆମେ ପାଇକ ସଂଗ୍ରାମର ଇତିହାସକୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ବିଜୁ ଜନତା ଦଳ ହଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, 2000 ମସିହାରୁ 2017 ପର୍ଯ୍ୟନ୍ତ ପାଇକ ସଂଗ୍ରାମ ବିଷୟରେ ଥରେ କହିଛନ୍ତି? ପାଇକ ସଂଗ୍ରାମ ବୋଲି କ'ଣ ଏଇଟା ଜାତୀୟ ଦରବାର ହଉ ବା ରାଜ୍ୟର ଲୋକଙ୍କୁ ଜଣାଇଛନ୍ତି କି? ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ପାଇକ ସଂଗ୍ରାମକୁ ଜାତୀୟ ସ୍ତରକୁ ନେଲେ, ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହାକୁ ସ୍ୱୀକାର କଲେ ଯେ ପାଇକ ସଂଗ୍ରାମ ହେଉଛି ଭାରତର ଅନ୍ୟତମ ସର୍ବପ୍ରଥମ ସ୍ୱାଧୀନତା ସଂଗ୍ରାମ। ଦେଶର ଦୁଇ ଜଣ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଉ ପ୍ରଣବ ମୁଖାର୍ଜୀ ଏମାନେ ମଧ୍ୟ କହିଲେ, ଜାତୀୟ ସ୍ତରରେ ସ୍ୱୀକୃତି ଦେଲେ। ପ୍ରଧାନମନ୍ତ୍ରୀ ମୋଦି କହିଲେ। ଏବଂ ସବୁ ପରେ ଯେତେବେଳେ 2017ରେ ଖୋର୍ଦ୍ଧାରେ ପାଇକ ସଂଗ୍ରାମର ଏକ ସ୍ମାରକୀ ନିର୍ମାଣ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ।
କିନ୍ତୁ କ'ଣ ହବ, ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ତ ଏପର୍ଯ୍ୟନ୍ତ ମିଳିନି। ଅନିଲ ବିଶ୍ୱାଳ, ଯାହା ବିଜେଡି ପ୍ରଶ୍ନ କରୁଛି, ମାନ୍ୟତା ଦିଅନ୍ତୁ, ଆହ୍ୱାନ ଦଉଛି ଦଳ।
ନାଇଁ, ଆସୁଛି ସେଇ ପ୍ରସଙ୍ଗକୁ।
ହଁ,
ସେଇ ପ୍ରସଙ୍ଗକୁ ମୁଁ ଆସୁଥିଲି।
କୁହନ୍ତୁ।
ଯେତେବେଳେ ଏ ତମାମ କେନ୍ଦ୍ର ସରକାର ଆଉ ଭାରତୀୟ ଜନତା ପାର୍ଟି ପାଇକ ସଂଗ୍ରାମକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ପ୍ରୟାସ କରୁଛନ୍ତି, ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ଏହାକୁ ରୋକିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କିପରି ଷଡ଼ଯନ୍ତ୍ର କରୁଛନ୍ତି ଦେଖନ୍ତୁ। ଏକ ନମ୍ବର ଷଡ଼ଯନ୍ତ୍ର, 2017ରୁ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହେଲା, 2019ରେ ଶୁଭ ଦିଆଗଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆମେ ଜମି ଦେବୁ। 3 ବର୍ଷ ଲାଗିଗଲା ରାଜ୍ୟ ସରକାରଙ୍କୁ ଜମି ଦେବା ପାଇଁ। ଆପଣ ଡିଏନ୍ ହୋମ୍କୁ ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ ଶାଗ ମାଛ ଦରରେ ଜମି ଦେବା ପାଇଁ ସରକାରଙ୍କ ଆନ୍ତରିକତା ଅଛି, ପାଇକ ସ୍ମାରକ ପାଇଁ ଜମି ଦେବା ପାଇଁ 3 ବର୍ଷ ଲାଗିଯାଉଛି। ଗଛ ଉଠେଇବା ପାଇଁ କ'ଣ 50-60 ଲକ୍ଷ ଟଙ୍କା ରାଜ୍ୟ ସରକାର ପାଖରେ ନାହିଁ?
କିନ୍ତୁ ବିଜେଡି ତ କହୁଛି 9 ଏକର 85 ଡିସିମିଲ ଜମି 3 ବର୍ଷରୁ ଅଧିକ ପୂର୍ବରୁ ଆମେ କହିପାରିବା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି।
ଆପଣ ଆଜି କହୁଛନ୍ତି ପାଇକ ସଂଗ୍ରାମକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ, କିନ୍ତୁ
ଯଦିଓ ଇଏ ଭିନ୍ନ କଥା ଯେ 50 ଏକର ଜମି ମଗାଯାଇଛି।
ମୁଁ ଆସୁଥିଲି ମ୍ୟାଡ଼ାମ ଆପଣଙ୍କ କଥାକୁ। ବିଜୁ ଜନତା ଦଳର ଗୋଟେ ବଡ଼ ଅଭିଯୋଗ ହେଲା ଯେ ପାଇକ ସଂଗ୍ରାମକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା କାହିଁକି ମିଳେ ନାହିଁ? ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଥରେ ଓଡ଼ିଶାର ଟେକ୍ସଟ ବୁକ୍ ପଢ଼ନ୍ତୁ। ଓଡ଼ିଶାର ପିଲା ଓଡ଼ିଶାର ଯେଉଁ ଇତିହାସ ବହି ପଢ଼ୁଛନ୍ତି, ସେ ବହିରେ ମୁଖ୍ୟମନ୍ତ୍ରୀ ଲେଖିଲେଣି କି ଆକବର ବିରିୟାନୀ ଖାଇବାକୁ ଭଲ ପାଆନ୍ତି, ବାବର କ'ଣ କରିଥିଲେ, ଏସବୁ କଥା ଲେଖିବା ପାଇଁ ଓଡ଼ିଶାର ଟେକ୍ସଟ ବୁକ୍ରେ ବହୁତ ଜାଗା ଅଛି। ପାଇକ ସଂଗ୍ରାମର କଥା ଲେଖିବା ପାଇଁ ଓଡ଼ିଶା ଟେକ୍ସଟ ବୁକ୍ରେ ଜାଗା ନାହିଁ। ଯଦି ଆମେ ଲେଖୁନେ, ଓଡ଼ିଶା ସରକାର ନିଜେ ତାଙ୍କ ଟେକ୍ସଟ ବୁକ୍ରେ ଲେଖିନାହାନ୍ତି ପାଇକ ସଂଗ୍ରାମ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି, ଆମେ କେନ୍ଦ୍ରକୁ ଚିଠି ଲେଖିବା ଏଇଟା ରାଜନୀତି ନୁହେଁ ତ ଆଉ କ'ଣ ମ୍ୟାଡ଼ାମ? ଦେଖନ୍ତୁ, ଓଡ଼ିଶା ଆମେ ପ୍ରଥମକୁ ଆମକୁ କହିବାକୁ ପଡ଼ିବ, ଜାତୀୟ ସ୍ତରରେ ଆମକୁ ଐତିହାସିକ ପ୍ରମାଣ କରିବାକୁ ପଡ଼ିବ, ଆମକୁ ଆମର ଇତିହାସ ବହିରେ ସ୍ଥାନିତ କରିବା ପାଇଁ ପଡ଼ିବ ଯେ ପାଇକ ସଂଗ୍ରାମ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଇଲେକ୍ସନ ଆସିଗଲା, ଆପଣ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଯେଉଁ ଷଡ଼ଯନ୍ତ୍ର କଥା ମୁଁ କହୁଥିଲି, ଆପଣ ଦେଖନ୍ତୁ, ରାଜ୍ୟ ସରକାର କହିଲା ମାଗଣା ଜମି ଦେବୁ।
କିନ୍ତୁ ବିଜେଡି ତ କହୁଛି କ୍ୟାବିନେଟରେ ନେଇ ସଂକଳ୍ପ ପାରିତ ହେଇଛି, କେନ୍ଦ୍ରକୁ ମଧ୍ୟ ଆମେ ଜଣେଇଛୁ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁ, ଏବଂ ଏକଥା ବି ଆହ୍ୱାନ ଦେଉଛନ୍ତି ଦୁଇ ଦୁଇ ଜଣ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ହେଉଛନ୍ତି ଓଡ଼ିଶାରୁ, 8 ଜଣ ସାଂସଦ, ସେମାନେ ସହଯୋଗ କରନ୍ତୁ, ସମର୍ଥନ ଦିଅନ୍ତୁ।
ବିଲକୁଲ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ହିଁ ପାଇକ ସଂଗ୍ରାମକୁ ଜାତୀୟ ସ୍ତରକୁ ନେଇଛି। ନବୀନ ବାବୁ କଥା ଆଗରୁ କହୁନଥିଲେ, ଧର୍ମେନ୍ଦ୍ର ପ୍ରଧାନ କହିଲା ପରେ ନବୀନ ବାବୁ ବୁଦ୍ଧି ଶିଖିଲେ, ଜାଣିଲେ ଯେ କ'ଣ ଗୋଟେ ପାଇକ ସଂଗ୍ରାମ ଅଛି। ଏଇ ପାଇକ ସଂଗ୍ରାମରେ ଏଇ ମାଟିର ଲୋକ ବଳିଦାନ ଦେଇଛନ୍ତି, ଇଂରେଜ ସେନାକୁ ଏଇ ମାଟିର ଲୋକ ତଡ଼ିଛନ୍ତି। ନବୀନ ବାବୁ ତ ତାଙ୍କ ଶାସନଟାକୁ ଅଣ ଓଡ଼ିଆ ହାତକୁ ଟେକିଦେବେ, ସିଏ କ'ଣ ଓଡ଼ିଆ ଅସ୍ମିତା କଥା ବୁଝିବେ? ପ୍ରଥମେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପିଲାମାନଙ୍କୁ ପଢ଼ାଯାଉଥିବା ଟେକ୍ସଟ ବୁକ୍ରେ ଲେଖନ୍ତୁ ଯେ ପାଇକ ସଂଗ୍ରାମ ହେଉଛି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାପରେ ଅନ୍ୟକୁ ଦୋଷ ଦେବେ। ଏବଂ ଯେଉଁ ଷଡ଼ଯନ୍ତ୍ର କଥା ଆମେ କହୁଥିଲୁ ଯେ ରାଜ୍ୟ ସରକାର ମାଗଣା ଜମି ଦେବୁ, ଆରେ ମାଗଣା ଜମି କ'ଣ?
ନା, ଏ ବିଳମ୍ବ କ'ଣ ପାଇଁ ହେଉଛି? ସ୍ମାରକୀ ନିର୍ମାଣରେ ବିଳମ୍ବ କ'ଣ ପାଇଁ ହେଉଛି?
କ'ଣ ବାପା ଜମି? ଏ ସରକାର ଜମି, ସରକାରଙ୍କ ପ୍ରକଳ୍ପ ହବ।
ଯେଉଁ କଥା ଆପଣ କହୁଛନ୍ତି ଚକ୍ରାନ୍ତ, ଚକ୍ରାନ୍ତ କ'ଣ ପାଇଁ? ଶ୍ରେୟ ପାଇଁ? କାଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଶ୍ରେୟ ନେଇଯିବେ ନା ଚକ୍ରାନ୍ତ କ'ଣ ପାଇଁ ବୋଲି ଆପଣ ଭାବୁଛନ୍ତି?
ବିଲକୁଲ, ଯେ କାଳେ ପାଇକ ସଂଗ୍ରାମ ହେଲେ ଓଡ଼ିଶା ଲୋକମାନେ ଭାରତୀୟ ଜନତା ପାର୍ଟି ଓ କେନ୍ଦ୍ର ସରକାରଙ୍କୁ ଶ୍ରେୟ ଦେବେ ଏବଂ ନବୀନ ବାବୁ ତ ମାନେ କିଛି କରିବେ ନାହିଁ ଆଉ ସବୁଥିରେ ଶ୍ରେୟ ମାଡ଼ି ବସିବେ, ଆଉ କେନ୍ଦ୍ର ସରକାରଙ୍କର ଯେତେ ପ୍ରକଳ୍ପ ହେବ ଯାହା ଚାହିଁବେ ସବୁ ଅଟକେଇ ଦେବେ। ଏଇଟା ତ ବିଜୁ ଜନତା ଦଳର ପଲିଟିକାଲ ଫିଲୋସଫି। ଏହାରି ଉପରେ ତ ବିଜୁ ଜନତା ଦଳ 23 ବର୍ଷ ହେଲାଣି ଶାସନ କରିକି ଆସୁଛି। ତେଣୁ ସେମାନଙ୍କର ଏକମାତ୍ର ଚକ୍ରାନ୍ତ ଯେ କିଭଳି ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟି ଏ ପାଇକ ସଂଗ୍ରାମର ଶ୍ରେୟ ନ ନେଇଯାଆନ୍ତୁ, ସେଥିପାଇଁ ଯେନତେନ ପ୍ରକାର ଷଡ଼ଯନ୍ତ୍ର କରିକିରି ଏ ପାଇକ ସଂଗ୍ରାମର ସ୍ମାରକୀକୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଦେଖନ୍ତୁ, ପାଇକ ସଂଗ୍ରାମର ସ୍ମାରକୀ ହେଲେ ଓଡ଼ିଶାକୁ ଯେଉଁମାନେ ଆସୁଛନ୍ତି ଦେଶ ବାହାରୁ, ଭାରତ ବାହାରୁ, ସେମାନେ ତ କମ୍ ସେ କମ୍ ଜାଣିବେ ଯେ ଭାରତର ମୁକ୍ତି ସଂଗ୍ରାମ ଏଇଠୁ ଆରମ୍ଭ ହୋଇଥିଲା। ଏଇ ମାଟିର ଲୋକମାନେ ବଳିଦାନ ଦେଇକି ଭାରତର ମୁକ୍ତି ସଂଗ୍ରାମକୁ ଅନ୍ୟମାନଙ୍କୁ ପଥ ଦେଖାଇଥିଲେ ଯେ ଇଂରେଜମାନଙ୍କୁ ତଡ଼ିବା ପାଇଁ ପଡ଼ିବ।
କିନ୍ତୁ ଏପର୍ଯ୍ୟନ୍ତ ଆପଣ ସ୍ପଷ୍ଟ କଲେନି ଯେ ବିଳମ୍ବ କାହିଁକି ହେଉଛି, ଚକ୍ରାନ୍ତ କୋଉଠି ହେଉଛି, କ'ଣ ଆଳ ଦେଖାଯାଉଛି।
ତେଣୁ ଏତେ ବଡ଼ ମହାନ ଉଦ୍ଦେଶ୍ୟ।
ଏବଂ ସବୁଠୁ ବଡ଼ କଥା, ବିଜେଡି ଏକଥା କହୁଛି ଇଲେକ୍ସନ ପାଖେଇ ଆସିଲେ ଭାରତୀୟ ଜନତା ପାର୍ଟି ଡ୍ରାମା କରୁଛି।
ଦେଖନ୍ତୁ, 2019ରେ ରାମନାଥ କୋବିନ୍ଦ ଏହାର ଶୁଭ ଦେଲେ। କିଏ ମନା କରିଥିଲା ରାଜ୍ୟ ସରକାରଙ୍କୁ 2019 ମସିହାରେ ଜମି ଦେବା ପାଇଁ? କିଏ ମନା କରିଥିଲା 2020ରେ ଜମି ଦେବା ପାଇଁ? ଆପଣ କାହିଁକି ଲେଟ୍ କଲେ, ବିଳମ୍ବ କଲେ, 2022କୁ ଆଣିଲେ? ଜମି ଦେଲା ପରେ ତାର ଜଙ୍ଗଲ କ୍ଲିୟରାନ୍ସ ନାହିଁ ଏବଂ ଯେଉଁ ଗଛ ଲାଗିଛି ସେ ଗଛ ଉଠିବା ପାଇଁ ମଧ୍ୟ ଆପଣ କେନ୍ଦ୍ର ସରକାରକୁ ପଇସା ମାଗୁଛନ୍ତି। ତେଣୁ ବିଳମ୍ବ ତ ରାଜ୍ୟ ସରକାର ନିଜେ କରିଛନ୍ତି। 19ରେ ପ୍ରକଳ୍ପ ଶୁଭ ଦିଆଗଲା, ପୁଣି ମାନ୍ୟବର ମାନେ ରାଷ୍ଟ୍ରପତିଙ୍କ ହାତରେ। ରାଜ୍ୟ ସରକାର 3 ବର୍ଷ ଜମି ଦେବାରେ ବିଳମ୍ବ କଲେ। ଏବେ ଗଛ ଲଗାଇବା ପାଇଁ ମାଗିଛନ୍ତି ଏବଂ ଇଣ୍ଡିଆନ୍ ଅଏଲ୍ ମଧ୍ୟ ଗଛ ଉଠେଇବା ପାଇଁ ପଇସା ଦେଇ ସାରିଲାଣି।
କେନ୍ଦ୍ର ତ ଶହ ଶହ କୋଟି ଟଙ୍କାରେ ଇଏ ସ୍ମାରକୀ ନିର୍ମାଣ କରିବ, ସେତେବେଳେ ଇଏ ଗଛ ଉଠେଇବା ପାଇଁ ଯେଉଁ ଦାବି ଗୁଡ଼ିକ ରାଜ୍ୟ ରଖୁଛି ତାকে କାହିଁକି ମାନି ନେଉନାହାନ୍ତି?
ମାନି ସାରିଲେଣି। ଇଣ୍ଡିଆନ୍ ଅଏଲ୍ ପଇସା ମଧ୍ୟ ଦେଇ ସାରିଲାଣି ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗକୁ। ମାନ୍ୟବର ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ଜାଣିଛନ୍ତି। ଏବେ ଦାୟିତ୍ୱ ହେଉଛି ରାଜ୍ୟ ସରକାର ତୁରନ୍ତ ସେ ଗଛ ସ୍ଥାନାନ୍ତରଣର ଦାୟିତ୍ୱ ନେଇ ତାକୁ ଯଥାଶୀଘ୍ର କରି ଆଉ ସେ ପ୍ରକଳ୍ପର ଯେଉଁ ପାଚେରୀ ନିର୍ମାଣ କାମରେ ଯେଉଁ ରାଜ୍ୟ ସରକାର ବାଧକ ସାଜିଛନ୍ତି, ସେ ପାଚେରୀ ନିର୍ମାଣ କାମ ସରୁ। ଏବଂ ଆମେ ଚାହୁଁଛୁ ଯେତେ ଶୀଘ୍ର ରାଜ୍ୟ ସରକାର ତାଙ୍କର ମ୍ୟାଣ୍ଡେଟ୍, ତାଙ୍କର ଯେଉଁ ମ୍ୟାଣ୍ଡେଟ୍ ଅଛି, ତାଙ୍କର ଯେଉଁ ଦାୟିତ୍ୱ ଅଛି, ତାକୁ ପୂରଣ କରିକି ଦେବେ, ସେତେ ଶୀଘ୍ର ପ୍ରକଳ୍ପ ସରିବ। ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଆପଣ ଓଡ଼ିଆର ଅସ୍ମିତାକୁ ବୁଝନ୍ତୁ, ଏତେ ଓଡ଼ିଆ ଅସ୍ମିତା ବିରୋଧୀ ହୁଅନ୍ତୁ ନାହିଁ। ଏ ପାଇକ ସଂଗ୍ରାମ ହେଉଛି ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା।
ଏବଂ ସବୁଠୁ ବଡ଼ କଥା, ଶ୍ରେୟ ରାଜ୍ୟ ସରକାର ନିଅନ୍ତୁ, କେନ୍ଦ୍ର ସରକାର ନିଅନ୍ତୁ, ଉଭୟ ମିଶିକି ନିଅନ୍ତୁ, କିନ୍ତୁ ସ୍ମାରକୀ ନିର୍ମାଣ ହଉ।
ଆପଣଙ୍କ ପାଇଁ ହୁଏତ ନ ହେଇପାରେ, କିନ୍ତୁ ଓଡ଼ିଶାର ଲୋକମାନଙ୍କ ପାଇଁ।
ଏବଂ ସବୁଠୁ ବଡ଼ ଦାବି, ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁ। ବିଜେପି ମଧ୍ୟ, ରାଜ୍ୟ ବିଜେପି ଏ ସ୍ୱରକୁ ଆହୁରି ଶାଣିତ କରୁ ଏବଂ କେନ୍ଦ୍ର ଏ ମାନ୍ୟତା ଦିଅନ୍ତୁ, ଇଏ ଦାବି ମଧ୍ୟ ରାଜ୍ୟବାସୀଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।